ନୀଳାଚଳ ପ୍ଲାଣ୍ଟ ଗୋଡ଼ି ତଳୁ ବାହାରିଲା ନିଖୋଜ ସିଲୁର ମୃତଦେହ। ନୀଳାଚଳ ପ୍ଲାଣ୍ଟ ଭିତରେ କାହିଁକି ନେଇଥିଲେ ସିଲୁର ଜୀବନ? କେଉଁ ସତ ସାଜିଲା ସିଲୁ ପାଇଁ ସଜା? ଡ୍ୟୁଟି କରିବାକୁ ନୀଳାଚଳ ପ୍ଲାଣ୍ଟ ଆସି ନିଖୋଜ ହୋଇଯାଇଥିଲେ ସିଲୁ। ସିଲୁକୁ ମାରି ପ୍ଲାଣ୍ଟ ଭିତରେ ପୋତି ଦେଇଥିବା ସନ୍ଦେହ କରୁଥିଲେ ପରିବାର ଲୋକେ, ଯାହାକୁ ନେଇ ପରିବାର ପକ୍ଷରୁ କଳିଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଶେଷରେ ସତ ହେଲା ପରିବାର ଲୋକଙ୍କ ଅନୁମାନ। ଅପରେସନ ସିଲୁ ଚାଲିଥିବା ବେଳେ ପ୍ଲାଣ୍ଟ ଭିତରେ ଗଦା ହୋଇଥିବା ଚିପ୍ସ ତଳୁ ବାହାରିଥିଲା ସିଲୁର ମୃତଦେହ। ସିଲୁକୁ ମାରି ପୋତି ଦେଇଥିଲେ ପ୍ଲାଣ୍ଟ ଭିତରେ। ହେଲେ ଏମିତି ପ୍ଲାଣ୍ଟ ଭିତରର କେଉଁ ଗୁମର ଜାଣିଥିଲେ ସିଲୁ, ଯେଉଁଥିପାଇଁ ସିଲୁର ଜୀବନ ନେବାକୁ ରଚିଥିଲେ ଷଡ଼ଯନ୍ତ୍ର? ଆଉ ଶେଷରେ ସିଲୁକୁ ମାରି ପୋତି ଦେବାକୁ ପଛାଇଲେ ନାହିଁ ହତ୍ୟାକାରୀ। ଗତ ବୁଧବାରଠାରୁ କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମରେ ନିଖୋଜ ଥିବା ଯୁବକଙ୍କ ମୃତଦେହ କାରଖାନା ପରିସରରେ ଥିବା ଏକ ଚିପ୍ସ ଗଦା ତଳୁ ଉଦ୍ଧାର କରିଛି କଳିଙ୍ଗନଗର ପୋଲିସ। ଏ ଘଟଣାରେ ପୋଲିସ 286/2024ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏ ଘଟଣାରେ ଜଡ଼ିତ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମ ମହାନ୍ତିଙ୍କ ପୁଅ ତାରିଣୀ ପ୍ରସାଦ ମହାନ୍ତି, କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅଞ୍ଚଳର ରବୀନ୍ଦ୍ର ପାତ୍ରଙ୍କ ପୁଅ ଆଲୋକ ପାତ୍ର, ହରିଚନ୍ଦନପୁର ଥାନା ଅଞ୍ଚଳର କୈଳାସ ମହନ୍ତଙ୍କ ପୁଅ ପଦ୍ମଲୋଚନ ମହନ୍ତ, ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲ ଗ୍ରାମ ଖଗେଶ୍ୱର ମହନ୍ତଙ୍କ ପୁଅ ଜଗଦୀଶ ମହନ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ବୁଧବାର ଦିନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବ୍ରାହ୍ମଣପାଟି ଗ୍ରାମ ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ନୀଳାଚଳ ଇସ୍ପାତ କାରଖାନାକୁ ଡ୍ୟୁଟି କରିବା ପାଇଁ ଆସି ନିଖୋଜ ଥିଲେ। ଏହି ଘଟଣାରେ ପରିବାର ପକ୍ଷରୁ କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିଲା। କାରଖାନାରେ ସିଲୁକୁ ମାରି ଦିଆଯାଇଥିବା ଅଭିଯୋଗରେ ପରିବାର ପକ୍ଷରୁ କାରଖାନା ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସିଲୁର ମୃତଦେହ କାରଖାନା ପରିସରରେ ପୋତି ଦିଆଯାଇଥିବା କୌଣସି ସୂତ୍ରରୁ ସୂଚନା ମିଳିବା ପରେ କାରଖାନା କର୍ମଚାରୀ ଓ ସ୍ଥାନୀୟ ଲୋକେ କାରଖାନା ମୁଖ୍ୟ ଦ୍ୱାର ବନ୍ଦ କରି ରଖିଥିଲେ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଅପରେସନ ସିଲୁ। କାରଖାନା ପରିସରରେ ଥିବା ଏକ ଚିପ୍ସ ଗଦା ତଳୁ ସିଲୁର ମୃତଦେହ ଜବତ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବା ପରେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୃତଦେହ ଉଦ୍ଧାର ପରେ ଘଟଣାର ତଦନ୍ତ କରାଯାଇ ପ୍ରଥମ ପର୍ଯ୍ୟାୟରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି।
କାଲି 7ଟାରେ ମୋ ପୁଅକୁ ଛାଡ଼ିଛି। ମୋ ପୁଅ ଯାଇନି ବୋଲି ମୁଁ ଆସିକି ପ୍ଲାଣ୍ଟ ଆଇଥିଲା ନୀଳାଞ୍ଚଳ।
ପୁଅ କୁଆଡ଼େ ଆସିଥିଲେ? ଡ୍ୟୁଟି କରିବାକୁ?
ହୁଁ।
ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ନାଇଁ।
କଣ ଚାହୁଁଛନ୍ତି ଏବେ?
ମୁଁ ପିଲା ଚାହୁଁଛି। ମୋ ପୁଅକୁ ମତେ ଦିଅନ୍ତୁ, ମୁଁ ନେଇକି ଯିବି ଆଇଛି। ଆଉ କହୁଛି ସେ ବାହାରିକି ପଳେଇଛି। ଯଦି ବାହାରିକି ଗଲା, CCTV କାହିଁ ଦେଖଉନି? ମୁଁ ପିଲା ଚାହୁଁଛି।
ମୋ ପୁତୁରା କାଲି ସକାଳୁ 7ଟାରେ ଆସିଥିଲା, ଏପର୍ଯ୍ୟନ୍ତ ଫେରିନେଇ ଘରକୁ।
କୁଆଡ଼େ ଆସିଥିଲେ?
ଏଇ ପ୍ଲାଣ୍ଟକୁ ଆସିଥିଲେ, ଏଇ ନୀଳାଚଳ ପ୍ଲାଣ୍ଟକୁ। ମୋର ପୁଅ ଦରକାର।
କଣ ପାଇଁ ଆସିଥିଲେ?
ମୋ ପୁଅ ଏଇ ପ୍ଲାଣ୍ଟରେ କାମ କରୁଛି। ପେଟ ଯୋଗୁ ଏତେ ନାଟ, ପେଟ ଯୋଗୁ ତ ରାଇଜର ଛାଡ଼ିକି ଯାଉଛନ୍ତି ନା। ସେ ତ କହୁଛନ୍ତି ତମ ପୁଅ ମିଳିବ, CC camera ଆଡ଼ଉଛନ୍ତି, ଆଉ ବ୍ୟସ୍ତ ହୁଅନା। ଆମକୁ ହଉଛି ଧୈର୍ଯ୍ୟ ଧରଉଛନ୍ତି। ଆମେ ଧୈର୍ଯ୍ୟ ଧରିବା ପାଇଁ ଏଇଠିକି ଆଇଛୁ। ଏବେ ମୋର ପୁଅ ଦରକାର, ଆଉ କିଛି ଦରକାର ନାହିଁ। ମୋ ପୁଅକୁ ନେଇକି ମୁଁ ସାଙ୍ଗରେ ଯିବି।
ଆଜ୍ଞା, କାଲି ପୁଅ ଆସିଥିଲା ପ୍ଲାଣ୍ଟକୁ। 2 ବର୍ଷ ହେଲା ପ୍ଲାଣ୍ଟକୁ ସେ ଆସେ। କାଲି 7ଟା ବେଳକୁ ଖାଇ ପିଇକିରି ଆସିଲା, 6ଟା ବେଳକୁ ଫେରିବା କଥା, ଆଉ ଘରକୁ ଆଜ୍ଞା ଫେରିନି। କ'ଣ ହେଉଛି କ'ଣ ଆଜ୍ଞା, ଆମେ କିଛି ଜାଣିପାରୁନୁ। ନୀଳାଞ୍ଚଳ ସିଲୁ ପ୍ରଧାନ ଆଜି ଫେରିନି ଏପର୍ଯ୍ୟନ୍ତ। ଆଉ ହଁ, ସେ ତ କହୁଛନ୍ତି ଡ୍ୟୁଟି ଥିଲା, ଆଉ ମାନେ ଭିତରେ ପଶିଛି, ଆଉ ନେଉଟିବାର ଆଜ୍ଞା କିଛି CC camera ଆଜ୍ଞା ଦେଖିପାରୁନୁ ଆମେ କିଛି ଆଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।